ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏହି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷ ଆପଣଙ୍କର ଜୀବନରେ ଯେଉଁ ସମସ୍ୟା ଲାଗି ରହିଥିଲା, ଋଣର ଭାର ବଢ଼ିଥିଲା ଏବଂ ଆର୍ଥିକ ସମସ୍ୟା ଦେଖାଦେଉଥିଲା, ପାରିବାରିକ ସ୍ଥିତି ଭଲ ରହୁନଥିଲା, ଯାହାଦ୍ୱାରା କି ଆପଣ ବିଭିନ୍ନ ପ୍ରକାର କଥାରେ ଚିନ୍ତାମଗ୍ନ ରହୁଥିଲେ, ତା ସହିତ ଆପଣଙ୍କର ଜୀବନରେ କିଛି ପରିବର୍ତ୍ତନ ହେବାକୁ ଯାଉଅଛି ଏବଂ ଆପଣଙ୍କର ଜୀବନରେ କିଛି ସୁଖ ଫେରିବାକୁ ଯାଉଅଛି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିହାତି ଭାବରେ ଜାଣିପାରିବେ ଏବଂ ଆପଣମାନଙ୍କର ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ନିହାତି ଭାବରେ ଜାଣିପାରିବେ। ଗ୍ରହମାନଙ୍କର ସ୍ଥିତି ପରିବର୍ତ୍ତନ ହେବା ଦ୍ୱାରା ଆପଣମାନଙ୍କର ଜୀବନରେ କ'ଣ ପରିବର୍ତ୍ତନ ହେବ, କେଉଁଭଳି ଭାବରେ ସୁଖ ପାଇବେ ବା ଦୁଃଖ ପାଇବେ ନିହାତି ଭାବରେ ଜାଣିବା। ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଦେଖନ୍ତୁ, କୁମ୍ଭ ରାଶିର ବ୍ୟକ୍ତିବିଶେଷ ଆପଣଙ୍କର ରାଶିଚକ୍ରରେ ମଙ୍ଗଳ ଗ୍ରହ ଏକ ଅଶୁଭ ସ୍ଥିତିରେ ଥିଲେ, ଯାହାଦ୍ୱାରା କି ଆପଣ ବିଭିନ୍ନ ପ୍ରକାରର ସମସ୍ୟା ମଧ୍ୟ ଦେଇ ଗତି କରୁଛନ୍ତି। ଋଣର ଭାର ବଢ଼ିଯାଇଛି, ପାରିବାରିକ ସ୍ଥିତି ମଧ୍ୟ ଭଲ ନାହିଁ, ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି କରିପାରୁନାହାନ୍ତି ଏବଂ ଯଦି ଆପଣଙ୍କର ଉନ୍ନତି ହେଲେ ମଧ୍ୟ ଅର୍ଥ ଆସୁଛି କିନ୍ତୁ କେଉଁ ପଟରେ ପଳାଉଛି ଆପଣ ଜାଣିପାରୁନାହାନ୍ତି। ଆପଣ ଏବେ ନିଶ୍ଚିନ୍ତ ରୁହନ୍ତୁ, ଏବେ ଆପଣଙ୍କର ମଙ୍ଗଳ ଗ୍ରହ ଶୁଭ ସ୍ଥାନରେ ବିରାଜମାନ କରିବାକୁ ଯାଉଛନ୍ତି, ଯାହାଦ୍ୱାରା କି ଅନେକ ପ୍ରକାରର ସୁଖ ସୁବିଧା ଆପଣ ପ୍ରାପ୍ତ କରିବେ, ଯାହାଦ୍ୱାରା ଆପଣଙ୍କର ଯାହା ବି କିଛି ସମସ୍ୟା ପୂର୍ବରୁ ଲାଗି ରହିଥିଲା, ଯେଉଁ ସବୁ ସମସ୍ୟାମାନ ଆପଣ ଭୋଗ କରୁଥିଲେ, ସେହି ସମସ୍ତ ସମସ୍ୟାମାନ ଦୂର ହୋଇଯିବ। ଆପଣ ଆପଣଙ୍କର ଜୀବନରେ ପୁଣି ଥରେ ସୁଖ ଶାନ୍ତି ଫେରି ପାଇବେ ଏବଂ ଅତୀତରେ ଯେଉଁ ସବୁ ଦୁଃଖ କଷ୍ଟ ଦେଇ ଗତି କରିଥିଲେ ସେସବୁ ଖଣ୍ଡନ ହେବ ଏବଂ ସୁଖ ଶାନ୍ତିରେ ଆପଣଙ୍କର ଜୀବନ ଖେଳି ଉଠିବ। ବିଗିଡ଼ି ଯାଇଥିବା କୌଣସି ସମ୍ପର୍କ ପୁଣି ଥରେ ପୁନର୍ବାର ଗଢ଼ିବାରେ ଲାଗିବ। ଏହା ସହିତ ଆପଣଙ୍କର ଜୀବନରେ ଚାଲୁଥିବା କିଛି ସଙ୍କଟ, ଯେମିତିକି ଆର୍ଥିକ ସଙ୍କଟ ଦୂର ହେବ। ବିଶେଷ କରି ଆପଣଙ୍କର ଯେଉଁ ଆର୍ଥିକ ସମସ୍ୟାମାନ ସୃଷ୍ଟି ହେଉଥିଲା, ଆପଣଙ୍କର ଯେତେ ବି ଇନକମ୍ ଆସୁଥିଲା, ଯେଉଁ ରେଟ୍ରେ ଇନକମ୍ ହେଉଥିଲା ତାହା ମଧ୍ୟ ଖର୍ଚ୍ଚ ହେଉଯାଉଥିଲା, ଯାହାକି ଆପଣମାନେ ଜାଣିପାରୁନଥିଲେ। ତା ସହିତ ଆପଣମାନଙ୍କର ଅଧିକରୁ ଅଧିକ ଉନ୍ନତି ହେବ, କାରଣ ଦେବଗୁରୁ ବୃହସ୍ପତି ଆପଣଙ୍କର ଶୁଭ ସ୍ଥିତିରେ ଅଛନ୍ତି। ତେବେ ଆପଣଙ୍କର ଯଦି ମଙ୍ଗଳ ଗ୍ରହଟି ଶୁଭରେ ରହିବେ ବା ଶୁଭ ସ୍ଥାନରେ ରହିବେ, ଏହା କାରଣରୁ ଆପଣଙ୍କର ଜୀବନରେ କ'ଣ ସବୁ ସମସ୍ୟାମାନ ସୃଷ୍ଟି ହେବ ବା ଆପଣଙ୍କର ଜୀବନରେ କ'ଣ ସବୁ ଘଟଣାମାନ ଘଟିବ, କେଉଁ ନିୟମକୁ ମାନିବା ଦ୍ୱାରା ଆପଣଙ୍କର ଜୀବନରେ ପରିବର୍ତ୍ତନ ହେବ ଏବଂ କେଉଁ ଘଟଣାବଳୀମାନ ଘଟିବ, ଆସନ୍ତୁ ଜାଣିବା। ଦେଖନ୍ତୁ, ଯଦି ଆମେ ବିଚାର କରିବା କୁମ୍ଭ ରାଶିରେ ଆପଣଙ୍କର ରାଶିଚକ୍ରରେ ଆପଣ ଜାଣିଛନ୍ତି କି 12 ଗୋଟି ରାଶି ମଧ୍ୟରୁ କୁମ୍ଭ ରାଶିକୁ ଶ୍ରେଷ୍ଠ ରାଶି ବୋଲି ବିଚାର କରାଯାଇଥାଏ। ତ ଏହି ରାଶିଚକ୍ରରେ ମଙ୍ଗଳ ଗ୍ରହ ଏକ ଅଶୁଭ ସ୍ଥାନରେ ଅବସ୍ଥାନ କରିଥିଲେ, ଯାହାଫଳରେ ଆପଣଙ୍କର ଆର୍ଥିକ ସ୍ଥିତି ବିଗିଡ଼ି ଯାଇଥିଲା ବା କୌଣସି ଆର୍ଥିକ ସଙ୍କଟ ମଧ୍ୟ ଦେଖାଦେଇଥିଲା, ଯାହାଦ୍ୱାରା କି ଆପଣ ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲେ। ବିଭିନ୍ନ ସମସ୍ୟାମାନ ଆପଣଙ୍କର ଜୀବନରେ ସୃଷ୍ଟି ହେଉଥିଲା। ତା ସହିତ ଆପଣ ବହୁତ କରଜ ମଧ୍ୟ କରିଦେଇଛନ୍ତି, ଯାହାଦ୍ୱାରା କି କିସ୍ତି ମଧ୍ୟ ଶୁଝିବା ଅଥବା ଋଣ ଶୁଝିବା ବହୁତ କଷ୍ଟକର ପାଠ ହୋଇଯାଇଛି। କରଜ ବା ଋଣରୁ ଆପଣ କେଉଁଭଳି ଭାବରେ ମୁକ୍ତି ପାଇବେ ସେଥିପାଇଁ ମଧ୍ୟ ଆପଣ ଚିନ୍ତା କରି ରୋଗାଗ୍ରସ୍ତ ହୋଇଗଲେଣି। ଏହି କଥାରେ ଆପଣମାନେ ଯଦି ସହମତ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନେ ଦେଖିବାକୁ ପାଇପାରିବେ। ଦେଖନ୍ତୁ, କୁମ୍ଭ ରାଶିର ବ୍ୟକ୍ତିବିଶେଷ ଏଥିପାଇଁ ଆପଣ କ'ଣ କରିବେ, ଆପଣ କେଉଁଭଳି ଭାବରେ ମୁକ୍ତି ପାଇବେ, ସେଥିପାଇଁ ଆପଣ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ। ଏହା ସହିତ କରଜର ବୋଝ ଆପଣଙ୍କର ମୁଣ୍ଡ ଉପରୁ କେମିତି ହଟିଯାଉ ବା କେମିତି ମାନସିକ ଶାନ୍ତି ଫେରି ପାଇବେ, ଏହାର ପ୍ରତିକାର ବଦଳରେ ଆପଣ ପୂଜା ପାଠ, ଭୋଗ, ତୀର୍ଥ ଭ୍ରମଣ କରି ମାନସିକ ମଧ୍ୟ କରିଛନ୍ତି। ତେଣୁ ଆପଣଙ୍କର ପ୍ରାର୍ଥନା ଭଗବାନ ଶୁଣିଛନ୍ତି, ସେଥିପାଇଁ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ମଧ୍ୟ ହେବ, ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ମଧ୍ୟ ସଫଳ ହେବ।
ଏବଂ ଆପଣଙ୍କର ମନ ମଧ୍ୟରେ ଯେଉଁ ବିବାହକୁ ନେଇ ମନସ୍କାମନା ଥିଲା, ତାହା ମଧ୍ୟ ଆପଣଙ୍କର ପୂରଣ ହୋଇଯିବ। ତା ସହିତ ଯେଉଁମାନଙ୍କର ବିବାହ ସ୍ଥିର ହେଲା ପରେ ମଧ୍ୟ ଭାଙ୍ଗି ଯାଉଛି, ସେମାନଙ୍କର ମଧ୍ୟ ବିବାହ ହେବ। ତା ସହିତ ଆପଣଙ୍କର ଖୁବ୍ ଶୀଘ୍ର କୌଣସି ନା କୌଣସି ମନସ୍କାମନା ପୂରଣ ହୋଇଯିବ। ଆର୍ଥିକ ସମସ୍ୟା ଦୂର ହେବ। ପାରିବାରିକ ସ୍ଥିତି ବହୁତ ଭଲ ରହିବ। ଆପଣ ଯେଉଁ ସବୁ ବିଭିନ୍ନ ପ୍ରକାରର ଚିନ୍ତାରେ ରହୁଥିଲେ, ସେ ସମସ୍ତ ଚିନ୍ତାରୁ ଆପଣଙ୍କୁ ମୁକ୍ତି ମିଳିବ। ହଠାତ୍ କୌଣସି ଶୁଭ ଖବର ପାଇ ଆପଣ ନିହାତି ଭାବରେ ଖୁସି ଅନୁଭବ କରିବେ। ଏବଂ ତା ସହିତ କୁମ୍ଭ ରାଶିର ବ୍ୟକ୍ତିବିଶେଷ ସବୁ ପ୍ରକାରର ସମସ୍ୟାମାନ ଦୂର ହେବ, କାରଣ ଆପଣଙ୍କର ଋଣଭାର ସୁଝିଯିବାର ବାଟ ଖୋଲିଯିବ। କୌଣସି ନା କୌଣସି ବାଟରେ ଆପଣ ଋଣ ନିଶ୍ଚିନ୍ତ ସୁଝିପାରିବେ, ଯାହାଦ୍ୱାରା କି ଆପଣ ବହୁତ ଖୁସି ଅନୁଭବ କରିବେ। ତା ସହିତ କୁମ୍ଭ ରାଶିର ବ୍ୟକ୍ତିମାନେ ନିଜର ପରିବାର ଏବଂ ନିଜର ବନ୍ଧୁ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଯାହା ସବୁ ବିଗିଡ଼ି ଯାଇଥିଲା, ତାହା ମଧ୍ୟ ଦୂର ହେବ, ଯାହାଦ୍ୱାରା କି ଆପଣ ଖର୍ଚ୍ଚାନ୍ତ ହୋଇ ଅସ୍ତବ୍ୟସ୍ତ ହୋଇଯାଇଥିଲେ ବା ଟଙ୍କା ପଇସାକୁ ନେଇ ଆପଣ ବହୁତ ଚିନ୍ତାରେ ଥିଲେ, ଯାହାଦ୍ୱାରା କି ଆପଣଙ୍କର ପରିବାରରେ ବା ବନ୍ଧୁବାନ୍ଧବ, ଅଫିସରେ, ବ୍ୟବସାୟରେ ମତଭେଦ, ମନ ମତାନ୍ତର ସୃଷ୍ଟି ହୋଇଥିଲା ଏବଂ ବିଭିନ୍ନ ପ୍ରକାର ସମସ୍ୟାମାନ ସୃଷ୍ଟି ହେଉଥିଲା। କଳି ଝଗଡ଼ା ମଧ୍ୟ ସୃଷ୍ଟି ହେଉଥିଲା। ଅର୍ଥ ଆପଣଙ୍କର ଉନ୍ନତିର କାରଣ ଆପଣ ନିହାତି ଭାବରେ ଜାଣିଛନ୍ତି। ଦେଖନ୍ତୁ, ଅର୍ଥ ପାଖରେ ଥିଲେ ମନରେ ଶାନ୍ତି ଆସିଥାଏ, ଯାହାଫଳରେ ଆପଣ ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟରେ ଖୁସି ଅନୁଭବ କରିବେ। ଏବଂ ଆପଣଙ୍କର ଯଦି କିଛି ଦାମ୍ପତ୍ୟ ଜୀବନକୁ ନେଇ କିଛି ସମସ୍ୟା ରହିଥିଲା, ତାହା ଦୂର ହେବ। ତା ସହିତ କୁମ୍ଭ ରାଶିର ବ୍ୟକ୍ତିବିଶେଷ ଆପଣଙ୍କର ସମସ୍ତ କାର୍ଯ୍ୟ, ଯେଉଁ ସବୁ କାର୍ଯ୍ୟ ଆପଣଙ୍କର ବିଗିଡ଼ି ଯାଇଥିଲା, ଯେଉଁ ସବୁ ସମ୍ପର୍କ ଭାଙ୍ଗି ଯାଇଥିଲା, ସେ ସମ୍ପର୍କ ପୁଣି ଥରେ ଗଢ଼ି ଉଠିବ ଏବଂ ବିଗିଡ଼ି ଯାଇଥିବା କାର୍ଯ୍ୟ ପୁଣି ଥରେ ଚାଲୁ ହେବାକୁ ଲାଗିବ। ନୂତନ ସମ୍ପର୍କ ମଧ୍ୟ ସ୍ଥାପନ ହୋଇପାରେ। ତା ସହିତ ଆପଣଙ୍କର ବ୍ୟବସାୟ କିମ୍ବା ଆର୍ଥିକ ସ୍ଥିତି କିମ୍ବା ଚାକିରି କ୍ଷେତ୍ରରେ ଉନ୍ନତି କରିବେ। ଏବଂ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନେ ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ଭଲ ଫଳ ଅର୍ଜନ କରିବେ ଏବଂ ଆପଣଙ୍କୁ ପଦ ପ୍ରତିଷ୍ଠା, ପ୍ରମୋସନ ମିଳିବ। ପ୍ରମୁଖ କାରଣ ହେଉଛି କି ଆପଣଙ୍କର ରାଶିଚକ୍ରରେ ମଙ୍ଗଳ ଗ୍ରହ ଅଶୁଭ ସ୍ଥାନରେ ଗତି କରି ଏହିସବୁ ସମସ୍ୟାମାନ ସୃଷ୍ଟି କରୁଥିଲେ, ଯାହାଦ୍ୱାରା ଆପଣ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦେଇ ଗତି କରୁଥିଲେ। କିନ୍ତୁ ଯେହେତୁ ଆପଣଙ୍କର ରାଶିରେ, ଆପଣଙ୍କର ରାଶିଚକ୍ରରେ ମଙ୍ଗଳ ଅଛନ୍ତି, ପୂର୍ବରୁ ଅଶୁଭ ସ୍ଥାନରେ ଥିଲେ, ଯାହାଦ୍ୱାରା କି ଆପଣ ବିଭିନ୍ନ ପ୍ରକାର ସମସ୍ୟାରେ ଘାଣ୍ଟି ହେଉଥିଲେ, କିନ୍ତୁ ଏବେ ସେହି ସମସ୍ତ ସମସ୍ୟାମାନ ଦୂର ହେବ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ଆପଣଙ୍କର ମଙ୍ଗଳଙ୍କ ସ୍ଥାନରେ ବୃହସ୍ପତି ରହିବା ହେତୁ ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହୋଇଯିବ। ଏବଂ ବୃହସ୍ପତି ଯଦି ଶୁଭ ସ୍ଥିତିରେ ରହିଥିବେ, ତ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ତେଣୁ କୁମ୍ଭ ରାଶିର ବ୍ୟକ୍ତିବିଶେଷ ଆପଣଙ୍କର ବୃହସ୍ପତି ବହୁତ ଶୁଭ ସ୍ଥିତିରେ ଅଛନ୍ତି, ଯାହାଦ୍ୱାରା କି ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବ। ପାରିବାରିକ ଜୀବନ ବହୁତ ଭଲ ରହିବ। ବୃହସ୍ପତି ଭଲ ସ୍ଥିତିରେ ଥିଲେ ବିଶେଷ କରି ମାନସିକ ଶାନ୍ତି ମିଳିଥାଏ ଏବଂ ଆପଣ କୌଣସି ନା କୌଣସି କାର୍ଯ୍ୟରେ ସଫଳତା ଅବଶ୍ୟ ପାଇଥାନ୍ତି। ତା ସହିତ ଆପଣଙ୍କର କୌଣସି ନା କୌଣସି ମନସ୍କାମନା ନିଶ୍ଚୟ ପୂରଣ ହେବ। ତା ସହିତ ଅଟକି ରହିଯାଇଥିବା କାର୍ଯ୍ୟ ମଧ୍ୟ ଚାଲୁ ହେବାକୁ ଲାଗିବ ଏବଂ ଆପଣଙ୍କର ଘରେ ଶୁଭ ମଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ହେବ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିବେ ଏବଂ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରିବେ। ଧନ୍ୟବାଦ।